ସାଇନାର ଛୁଟି ଟାଇମ୍ ହେଇଗଲାଣି, ତାକୁ ଭୋକ ଲାଗିବଣି ବହୁତ ଜୋରରେ। ଯାଉଛି ତା ପାଇଁ ରୁଟି ଦିପଟ ବନେଇଦେବି। ଆରେ, ଅଟା ତ କିଛି ହେଲେ ବି ନାହିଁ। ଏତିକି ଚାଉଳ ଅଛି, ଯାଉଛି ସାଇନା ପାଇଁ ଭାତ ରୋଷେଇ କରିଦେବି।
ମମ୍ମି, ମତେ ଭୋକ ଲାଗିଲାଣି, ଖାଇବାକୁ ଦେ।
ତୁ ଯା, ହାତ ଗୋଡ଼ ଧୋଇକି ଆସିବୁ, ମୁଁ ତୋ ପାଇଁ ଖାଇବା ବାଢ଼ୁଛି। ସାଇନା, ନେ ଖାଇଦେ।
ମମ୍ମି, ଥୁଆ। ମମ୍ମି, ଡାଲି ନାହିଁ କି?
ନାଇଁ ସାଇ, ତୁ ଖାଇଦେ। ମାମୁଁ ଆସିଲେ ମୁଁ ଯାହାହେଲେ ବି ରୋଷେଇ କରିଦେବି, କାରଣ ଘରେ ରୋଷେଇ ସାମଗ୍ରୀ କିଛି ହେଲେ ବି ନାହିଁ।
ମମ୍ମି, ମୋ ତଣ୍ଟିରେ ଶୁଖିଲା ଭାତ ଗଳୁନି।
ହଉ, ମୁଁ ପାଣି ଟିକେ ଆଣିଛି, ପାଣି ଟିକେ ପିଇକି ଭାତ ଯୋଡ଼େ ଯୋଡ଼େ ଖାଇଦେବୁ।
ମାମା, ମତେ ମୁଁ ଖାଇସାରିଲି, ମୁଁ ଯାଉଛି ସାଙ୍ଗମାନଙ୍କ ସାଙ୍ଗରେ ଖେଳିବି।
ହଉ, ସାଙ୍ଗେ ସାଙ୍ଗେ ଖେଳିକି ପଳେଇ ଆସିବୁ। ଘରେ ଆଉ କିଛି ବି ନାହିଁ, ଆମେ ମାନେ କ'ଣ ଖାଇବୁ?
ମାମା ମାରିଦେଲା ରେ। ମମ୍ମି, ମତେ ଭୋକ ଲାଗିଲାଣି, ଖାଇବାକୁ ଆଣ।
ସାଙ୍ଗେ ସାଙ୍ଗେ ନଉଛି ବାବା, ୱେଟ୍ ପ୍ଲିଜ୍। ସାଇନା, ଖାଇବା ଆସିଗଲା, ଆସ ଏଇଠିକି ଖାଇଦିଅ।
ମମ୍ମି, ଖାଇବା ଭଲ ଲାଗୁନି।
କ'ଣ ହେଇଛି ବାବା? ଖାଇବା ଭଲ ଲାଗୁନି କ'ଣ ପାଇଁ?
ନାଇଁ ମମ୍ମି, ପ୍ଲିଜ ତମେ ନେଇଯାଅ, ମାନେ ନେଇଯାଅ। ମୁଁ ଯାଉଛି ମୋ ପାଇଁ ପିଜା ଆଣିବି।
ଆଜି ତ ମୋର ଉପାସ, ଏତେ ସବୁ ଖାଇବା ଫୋପାଡ଼ି ଦେବା ଭଲ ନୁହଁ। ଯାଉଛି କାହାକୁ ହେଲେ ଗରିବ ଲୋକଙ୍କୁ ଜଣେ ଦେଇଦେଲେ ସିଏ ହେଲେ ଖାଇଦେବେ। ଭାଇ, ବର୍ଷା ତ ବହୁତ ଜୋର ଆସିଲାଣି, ଏଇଠି ଏମିତି ବସିଛ କ'ଣ ପାଇଁ?
କିଛି ନାହିଁ ଭଉଣୀ, କିଛି ଗୋଟେ କାମ ଖୋଜୁଛି। ଯଦି କିଛି ମୋତେ କାମ ମିଳିଯାଆନ୍ତା ନା, ତାହେଲେ ମୋ ପରିବାରର ଭରଣ ପୋଷଣ ହେଇଯାଆନ୍ତା।
ଭାଇ, ଏଇଠି ନିଅ, ମୋ ପାଖରେ କିଛି ଖାଇବା ଅଛି, ଘରେ ପିଲାମାନଙ୍କୁ ଖାଇବାକୁ ଦେଇଦେବ। ଆଉ ହଁ, ତମେ କାମ ଖୋଜୁଥିଲ ନା, ଏଇଠି ରଖ ମୋ କାର୍ଡ଼। ଆଉ ତମେ ଏଇ କାର୍ଡ଼ରେ ନମ୍ବର ଯେଉଁ ଅଛି ମୋତେ ଫୋନ୍ କରିବ, ତମକୁ ନିଶ୍ଚୟ କାମ ମିଳିବ।
ଧନ୍ୟବାଦ ଭଉଣୀ, ଆପଣଙ୍କ ପରି ଯଦି ସମସ୍ତେ ହୁଅନ୍ତେ ନା, ତାହେଲେ ଏଇ ଦୁନିଆରେ ଆଉ ଗରିବ ରୁହନ୍ତେନି। ଧନ୍ୟବାଦ। ଆରେ ସିପୁ, ଏ ସିପୁ।
କ'ଣ ହେଲା? ଏତେ ଜୋରେ କ'ଣ ପାଇଁ ଚିଲଉଛୁ?
ଆରେ ଦେଖ ଦେଖ, ବାଟେ ଜଣେ ମ୍ୟାଡ଼ାମ ଦେଖାହେଲେ, ସେ ଦେଖ କେତେ ଖାଇବା ଆମକୁ ଦେଇଛନ୍ତି। ଆଉ ହଁ, କହୁଛନ୍ତି ମୋତେ କାଲିଠୁ କାମକୁ ଯିବା ପାଇଁ। ତାଙ୍କ ଘରକୁ ଯାଇ କାମ ବି ମିଳିଗଲା ମୋତେ।
ହଁ, ସବୁ ସେଇ ଭଗବାନଙ୍କ ଆଶୀର୍ବାଦ। ସାଇନା, ଏ ସାଇନା, ଦେଖ ତୋ ମାମୁଁ ତୋ ପାଇଁ କେତେ କ'ଣ ଖାଇବା ଧରିକି ଆସିଛନ୍ତି।
ଏତେ ବଡ଼ ଖାଇବା ଆଜି ମାମା ଶାନ୍ତିରେ କରିକି ଖାଇବି।
ପୁଅ ଖାଉ।
ହଁ।
ଆମକୁ ଏ ଭିଡ଼ିଓରୁ ଶିଖିବାକୁ ମିଳିଲା କି ବଳିଥିବା ଖାଦ୍ୟକୁ ସେ ଫାଷ୍ଟ ଲାଇକ୍, କମେଣ୍ଟ, ସେୟାର କଲାଣି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ବଳିଥିବା ଖାଦ୍ୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ, କାହିଁକିନା ଆଜିକାଲିକା ଆମ ଦୁନିଆରେ ଏମିତି ଲୋକ ଅଛନ୍ତି, ଯେଉଁଥିରେ କି ଯେଉଁ ଲୋକମାନେ ପାଟି ଲଖୁଛି ମୋର, ଯେଉଁ ଲୋକମାନେ କି 2 ଓଳି 2 ମୁଠା ଭଲରେ ଖାଇବାକୁ ବି ପାଉନାହାନ୍ତି। ତ ପ୍ଲିଜ୍ ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ।
ଲାଇକ୍।